ନାଟକର ନାଁ ମୁଁ 99 ରାଣୀ ରଜା। ଏହି ନାଟକରେ ଅପର୍ଣ୍ଣା କ୍ୟାରେକ୍ଟର ବେଶ ମାଇଲେଜ ପାଇଥିଲା, ଆଉ ଏହି ଅପର୍ଣ୍ଣାଙ୍କ ଭିଲିଆନୀ ଗିରି ଦେଖି ତାଜୁବ ହୋଇଥିଲେ ଦର୍ଶକ। ଏହି କ୍ୟାରେକ୍ଟର ବି ନାଟକକୁ ଏକ ଭିନ୍ନ ପରିଚୟ ଦେଇଥିଲା। ଦେଖନ୍ତୁ ଏହି ନାଟକର କିଛି ଖାସ୍ ଝଲକ।
Impossible, impossible, impossible! Aniket ତ ସ୍ୱାମୀ ହେଇପାରିବ ନାହିଁ। ପ୍ରଶ୍ନ ପଚାରନା, ମୁଁ ଯାହା କହୁଛି ମୋ କଥା ତୁ ମାନି ଯା। ତମ ନିଷ୍ଠୁର ବ୍ୟବଧାନ କେବଳ ଅନିକେତ ନୁହଁ, ମତେ ଅନେକ ପୁରୁଷମାନଙ୍କ ଗହଳରେ ନେଇ ଛିଡ଼ା କରିଦେଇଛି। ବାସ୍। କିଏ?
ସେ ଅପର୍ଣ୍ଣା, ସେ ଅଥୟ। ସେ ଆଖିରେ ଅନ୍ଧପୁଟୁଳି ବାନ୍ଧିଥାନ୍ତି, କିନ୍ତୁ ଯେତେବେଳେ ସେ ଏହି ଅନ୍ଧପୁଟୁଳି ଖୋଲିଥାନ୍ତି ସେତେବେଳେ ଆସେ ବଡ଼ ତୁଫାନ। ଅପର୍ଣ୍ଣାଙ୍କର ଏହି ନାଟକରେ ଅଛି ଏକ ମାନିଆ। ନିଜ ଝିଅ ଅଭିପ୍ସାର ଉଜାଡ଼ି ଦେବାକୁ ବସନ୍ତି ସୁଖର ସଂସାର। ସେ ମା ହୋଇ ବି ନିଜ ଝିଅର ସୁହାଗ ସିନ୍ଦୁରକୁ ପୋଛିବାକୁ କୁହନ୍ତି।
ଭୁଲି ଯା, ଭୁଲି ଯା, ଭୁଲି ଯା, ଭୁଲି ଯା, ଭୁଲି ଯା, ଅନିକେତକୁ ତୁ ଭୁଲି ଯା।
କଣ ହେଇଛି ବୋଉ?
କିଛି ପଚାନା, ତୁ ମତେ କିଛି ପଚାନା, ମୁଁ ଯାହା କହୁଛି କେବଳ ମାନି ଯା। ଅନିକେତକୁ ତୁ ଭୁଲି ଯା। ଅନିକେତ ତ ସ୍ୱାମୀ ହେଇପାରିବ ନାହିଁ।
ମୋର ତାଙ୍କ ସହ ବାହାଘର ସରିଛି ବୋଉ।
ଯିଏ ବାହାଘର କରିଛି ମତେ ପାଗଳି ସଜିବା ପାଇଁ ଏ ବାହାଘର କରିଛି। ଏ ବାହାଘରକୁ ତୁ ଭୁଲି ଯା। ଅନିକେତ ତ ସ୍ୱାମୀ ହେଇପାରିବ ନାହିଁ। କଣ ପାଇଁ ଛିଡ଼ା ହେଇଛ? କଣ ପାଇଁ ଛିଡ଼ା ହେଇଛ? ଯା। ହଁ ଶୁଣ, ସୁଇମିଂ ପୁଲରେ ପାଣିଟା ଚେଞ୍ଜ କରିଦବ। ମୁଁ ଟିକେ ଗାଧେଇବି, ଗାଧେଇବି, ମୁଁ ଗାଧେଇବି, ଗାଧେଇବି, ମୁଁ ଗାଧେଇବି।
ଗରମ ଥଣ୍ଡା ପାଣି।
ଯାଅ।
ମା ଝିଅଙ୍କ ଟକରା ଟକରି ହୋଇଥିଲା ନାଟକରେ ଜବରଦସ୍ତ। ଗୋଟିଏ ପଟେ ଅଭିପ୍ସା ଆଉ ଆଦିତ୍ୟ, ଅନ୍ୟପଟେ ଅପର୍ଣ୍ଣା।
ଦେଖ ମା, ତୁ ମୋ କଥା ଶୁଣ, ତୁ ମୋ କଥା ମାନେ। ତୁ ଯୁଆଡ଼େ ଯିବା କଥା ଯା, ଯେତେ ଟଙ୍କା ଦରକାର ହବ ମୁଁ ଦେବି, ଗାଡ଼ି ଦେବି, ସବୁ କିଛି ଦେବି।
ନାଇଁ ବୋଉ, ମୋର କିଛି ଦରକାର ନାହିଁ।
ତୁ ମନ ଫୁର୍ତ୍ତି କରି ବୋଲ ମା, ବୋଲ।
ନାଇଁ ବୋଉ, ନାଇଁ ବୋଉ,
ହେଲେ ତୁ ଅନିକେତକୁ ଭୁଲି ଯା। ମୁଁ ତ ବାହାଘର ଅନ୍ୟ ଜାଗାରେ କରିଦେବି।
ନା। ସେଇ ମୋ ସ୍ୱାମୀ, ସେଇ ମୋ ଶାଶୁଘର, ସେଇ ମୋର ସ୍ୱର୍ଗପୁର। ଥରେ ଝିଅ ଗୋଡ଼ କାଢ଼ି ବାପ ଘର ଗଲା ପରେ ସାରା ଜୀବନ ସେ ସେଇଠି ମୁହଁ ମାଡ଼ି ପଡ଼ିଥାଏ। ଏ ଟଙ୍କା, ଧନ ସମ୍ପତ୍ତି, ଏସବୁର ମୂଲ୍ୟ ମୋ ପାଇଁ କିଛି ନୁହେଁ। ସବୁ ଝିଅଙ୍କ ଭଳି ମୋ ପାଇଁ ବଡ଼ ସମ୍ପତ୍ତି ହଉଛି ମୋ ଶଙ୍ଖା ଆଉ ମୋ ସିନ୍ଦୁର।
ସାଇଲେନ୍ସ!
ମୁଁ ଏବେ କହିବି, ତୁ ବାପାଙ୍କୁ ଭୁଲି ଯା, ଏ ଘର ଭୁଲି ଯା, ବାପା ତୋର କେହି ନୁହେଁ। ଭୁଲି ପାରିବୁ? ପାରିବୁ ତୁ?
ପ୍ରଶ୍ନ ପଚାରନା, ତୁ ମତେ ପ୍ରଶ୍ନ ପଚାରନା। ମୁଁ ଯାହା କହୁଛି ମୋ କଥା ତୁ ମାନି ଯା।
ମାନିବିନି।
ଲେଡି ଭିଲେନ୍ ସବୁକିଛି ଖିନଭିନ କରିଦେବେ। ତାଙ୍କ ଜିଦ୍ ଆଗରେ ସବୁ ଛୋଟ, ତାଙ୍କ ଇସାରାରେ ଚାଲେ ସବୁ। ସେ 99 ରାଣୀ ରଜା। କେତେ ତାଙ୍କର ନାୟକ, କେତେ ତାଙ୍କର କାହାଣୀ, ସବୁ କାହାଣୀ କାହାକୁ ଜଣା ନାହିଁ। ସେଥିପାଇଁ ତ ସେ ଅପର୍ଣ୍ଣା।
Impossible, impossible, impossible!
ତ ଦୂରର କଥା, ଅଭୀପ୍ସା ଆଉ ସେ ଘରକୁ ମୁହଁ ବୁଲେଇ ଚାହିଁବନି। Impossible, impossible, impossible! Aniket ତ ସ୍ୱାମୀ ହେଇପାରିବ ନାହିଁ। ପ୍ରଶ୍ନ ପଚାରନା। ମୁଁ ଯାହା କହୁଛି ମୋ କଥା ତୁ ମାନି ଯା। ତମ ନିଷ୍ଠୁର ବ୍ୟବଧାନ କେବଳ ଅନିକେତ ନୁହଁ, ମତେ ଅନେକ ପୁରୁଷମାନଙ୍କ ଗହଳରେ ନେଇ ଛିଡ଼ା କରିଦେଇଛି। ବାସ୍।